ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବିରତୋଳା ଯୋଗିଯୋଗୀଆଣୀ ପାହାଡ଼ରେ ବାଘ ଥିବା ନେଇ ଲୋକେ ଭୟଭୀତ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ହମିରପୁର ପଞ୍ଚାୟତର ବିରତୋଳା ଖେଳ ପଡ଼ିଆର ଅନତି ଦୂର ଯୋଗିଯୋଗୀଆଣୀ ପାହାଡ଼ ପାଖରେ କିଛି ପାଦ ଚିହ୍ନ ଦେଖିବାକୁ ମିଳିଛି। ଏହା ବାଘର ବୋଲି ଲୋକେ ସନ୍ଦେହ କରୁଛନ୍ତି। ସେହି ସ୍ଥାନରେ ଏକ ଗାଈକୁ ମଧ୍ୟ ଅଜଣା ଜନ୍ତୁ ଶିକାର କରିଥିବା ଦେଖିବାକୁ ମିଳିଛି। ଶିକାର କରିବା ସହ କିଛି ଦୂର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥିବା ଜଣାପଡ଼ିଛି। ତେବେ ପାଦ ଚିହ୍ନ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଜଙ୍ଗଲୀ ବାଘ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏ ବିଷୟରେ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗ ସମସ୍ତ ଘଟଣା ତଦନ୍ତ କରିଥିଲେ ଓ ପରେ ବିଭାଗ ତରଫରୁ ଘଟଣା ଘଟିଥିବା ଏରିଆରେ ପାଞ୍ଚଟି କ୍ୟାମେରା ସଂଯୋଗ କରାଯାଇଛି ଓ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏ ବିଷୟରେ ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି, ଏହା ବାଘ ନୁହେଁ। ତେବେ ସେଠାରେ କ୍ୟାମେରା ଲଗାଯାଇଛି ଓ ସ୍ଥିତି ଉପରେ ରଖାଯାଇଛି ନଜର। ସୁନ୍ଦରଗଡ଼ରୁ ଅଟଳ ପଣ୍ଡାଙ୍କ ରିପୋର୍ଟ, RCN Odia.